ଦର୍ଶକ ବନ୍ଧୁ, ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ଏ ମଣିଷ ଶେଷ।
ଏଭରଗ୍ରୀନ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ ରଙ୍ଗମହଲ, ରଙ୍ଗୀନ ସପନ ଦେଖିବା ଚାଲ। ସ୍ୱପ୍ନର ରଙ୍ଗ କୋଉଠୁ ଆସିଲା? ଗୁରୁପୁଷ୍ଟି ଜିନା ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରଙ୍ଗିନୀ ସପନ, ସପନର ରଙ୍ଗ କୋଉଠୁ ଆସିଲା?
ନମସ୍କାର, ଜୟ ଜଗନ୍ନାଥ। ସ୍ୱପ୍ନରେ ରଙ୍ଗ ଥାଏ। ପୃଥିବୀରେ ଯଦି ରଙ୍ଗ କୋଉଠି ଥାଏ, କେବଳ ସ୍ୱପ୍ନରେ। ରଙ୍ଗ ସ୍ୱପ୍ନରେ ବୋଳିହୁଏ, ସ୍ୱପ୍ନରେ ହିଁ ରଙ୍ଗ ଥାଏ, ଆଉ କୋଉଠି ରଙ୍ଗ ନଥାଏ। ଭଲ ରଙ୍ଗଟା ସ୍ୱପ୍ନରେ ହିଁ ଥାଏ।
କ'ଣ କହିବେ ଜିନା ରଙ୍ଗକୁ ନେଇ?
ରଙ୍ଗ କ'ଣ କହିବେ, ଗୁରୁ ଯାହା ନିହାତି ଭାବରେ ଅଛି।
ସ୍ୱପ୍ନର ରଙ୍ଗ ଅଛି ନା ନାହିଁ? ଅଛି।
ଆଜ୍ଞା।
ରଙ୍ଗୀନ ସପନ ଦେଖିବା ଚାଲ।
ସେଇଟା ହିଁ ବିଶେଷ କରି ଆମ ରଙ୍ଗମହଲରେ।
ରଙ୍ଗମହଲରେ।
ଆଜ୍ଞା।
ଜିନା ଏକାଧାରରେ ଏଙ୍କର ଆଉ ହାସ୍ୟ ଅଭିନେତ୍ରୀ। ଆଗେ ଗୋଟେ ଶୁଣିବା ଏଙ୍କରିଂ ରୂପଦେ।
ଆଜ୍ଞା। ଦର୍ଶକ ବନ୍ଧୁ, ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ବଞ୍ଚିବା ନାଁରେ। ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ଏ ମଣିଷ ଶେଷ। ଦର୍ଶକ ବନ୍ଧୁ, ଜଣେ ମଣିଷ କୋଇଲିକି କହିଲା, ତୋ ଦେହର ଯଦି ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ସେ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଦର୍ଶକ ବନ୍ଧୁ, ଆମ ଆଖିରେ ଧୂଳି ପଡ଼ିଯାଇଛି। ଆମେ ଆଇନାକୁ କାହିଁ ସଫା କରିବା, ବରଂ ଆଇନା ସାହାଯ୍ୟରେ ଆମ ଆଖିକୁ ସଫା କରିବା ନିହାତି ଦରକାର। ସେଥିପାଇଁ ତ ଅନ୍ୟର ଭୁଲ କିମ୍ବା ଦୁର୍ଗୁଣ ନୁହେଁ, ପ୍ରଥମେ ନିଜର ଭୁଲ ଦୁର୍ଗୁଣକୁ ସଂଶୋଧନ କରିଦିଅନ୍ତୁ। ଦେଖିବେ ଏଇ ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ।
ଗୁରୁ, ବିବାଦ କିଛି ନୂଆ କଥା ନୁହେଁ।
ଆଜ୍ଞା।
ଗୁରୁ ପୁଷ୍ଟି ସବୁବେଳେ ବିବାଦକୁ ଡାକି ଆଣନ୍ତି।
ଆଜ୍ଞା।
କାହିଁକି?
ମୁଁ ଡାକି ଆଣେନି। ମୁଁ ଯେହେତୁ ଯାତ୍ରାରେ ବିଲଙ୍ଗ କରେ, ଯାତ୍ରାରେ ମୋ ଘର ପରିବାର ଚଳେ। ଯାତ୍ରାରେ କ'ଣ ହେଲେ ମୁଁ ସହିପାରେ ନା ଆକ୍ଚୁଆଲି। ଆଉ ହଁ, ସମସ୍ତେ କୁହନ୍ତି ଯାତ୍ରାରେ ଗୋଟେ ସ୍କୁଲ ମାନସିକତା ଅଛି, ତୁ କାହିଁ ବାହାରିଲୁ?
ନିଜର ଅନ୍ତରାତ୍ମାଟା ଚିତ୍କାର କରେ।
ଆଉ ଫାଷ୍ଟ ମୁଁ କାହିଁ ନହେବି? ବାହାରିବାର ପ୍ରଥମ ଲୋକଟା ମୁଁ କାହିଁ ନହେବି? ତେଣୁକରି ମୁଁ ଟିକେ ସହିପାରେ ନା ଯାତ୍ରାକୁ କିଏ ଖରାପ କହିଲେ, ମାନେ ଇଣ୍ଡଷ୍ଟ୍ରି ଭିତରେ କ'ଣ ଗୋଟେ କଥା ବାହାରିଲେ ମୁଁ ସହିପାରେ ନା। ମୁଁ କହିଦିଏ ଯେ କହିବାଟା ଠିକ୍ ହେଇଯାଏ, ବେଳେବେଳେ ଭୁଲ ହେଇଯାଏ, ବିବାଦ ଟାଣି ଆଣେ। ତେଣୁ ବିବାଦକୁ ମୁଁ ଖାତିର କରେନି। ବିବାଦ କଳାକାର ଜୀବନ ରହିବା ଆବଶ୍ୟକ।
ହଉ, ସେ ଦିଗକୁ ଯିବା ନାହିଁ। ବର୍ତ୍ତମାନ ଶୁଣିବା ଗୁରୁଙ୍କ ମୁହଁରୁ ଗୋଟିଏ ଜମାନିଆ ଡାଇଲଗ।
ଜମାଏ ଡାଇଲଗ ଗୋଟେ ଗତ ବର୍ଷ ଥିଲା, ବାଘ ନେଲା ଦୌଡ଼ି ଆସ, ଯେଉଁଟା ଚର୍ଚ୍ଚା ହେଇଥିଲା। ଡାଇଲଗଟା ଭଲ ଲୋକ ରିସିଭ୍ କରିଥିଲେ। କି ଯୁଗ ହେଲା ଆଜ୍ଞା, ଝିଅ ତ ଝିଅ, ନବବିବାହିତା, ଦର ବୁଢ଼ୀ, ଘଇତା ଶାଢ଼ୀ ଆଜ୍ଞା, ପେଟ ହଳିଗଲାଣି, ସେ ଲୁଗାଟେଇ କ'ଣ ନାଚୁଛନ୍ତି? ସେ ପୁଣି ମୋବାଇଲ କେ ଧରୁଛି, କହିଲେ ଏଇଟା କ'ଣ ଅଲାଜୁକ ଘଇତା ମାନେ। ଇରେ ଭାଇ, ଯେଉଁଟା ତମେ ଦେଖିବା କଥା ବାହାର ଲୋକ କାହିଁ ଦେଖାଉଛ? ଆଉ ମଜା ବାହାରିଛନ୍ତି, ବର୍ତ୍ତମାନ ଭ୍ଲଗ୍ସ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ ଚିକେନ ରାନ୍ଧୁଛି, ବର୍ତ୍ତମାନ ଚିକେନ ହଳଦୀ ପଡ଼ିବ, ଠିପି ଖୋଲା ହେଲା। ଇରେ ସାଲା, ଚିକେନ କେତେ ହଳଦୀ ପଡ଼ିବ ଆମେ ଜାଣିଲୁ, ୟୁଟ୍ୟୁବ ଦେଖି ଜାଣିବୁ। ଆଉ ଗୋଟେ ବେଲଜ୍ଜା କହୁଛି, ଦେଖନ୍ତୁ ଆଜ୍ଞା, ଆଜି ସଣ୍ଡେ, ମୋ ସ୍ତ୍ରୀ ଉଠିଲା, ନାଲି ସାୟା ଧଳା ବ୍ଲାଉଜ ପିନ୍ଧି ଗାଧୋଇବାକୁ ଗଲା। ଓ ମାଇ ଗଡ୍, ଆଜି ଟାଙ୍କିରେ ପାଣି ନାହିଁ। ଇରେ ଭାଇ, ଗୃହ ଲକ୍ଷ୍ମୀ ନେଇ କାହିଁ ବେପାର ଲଗାଉଛ କି 12 ପଇସା କମାଉଛ? ସୁଧୁରି ଯାଅ, ବୋଲେ ଏଇମାନଙ୍କ ଭଳିଆ ପସ୍ତେଇବ। ଏଇଟା ସାମାଜିକ ଡାଇଲଗ ଥିଲା, ଲୋକ ରିସିଭ୍ କରିଥିଲେ।
ଯାତ୍ରା ଜୀବନ କେତେ ବର୍ଷ ଗୁରୁଙ୍କର?
ମୋର 6 ବର୍ଷ ଚାଲିଛି।
6 ବର୍ଷ।
ଆଜ୍ଞା। ଦୟାନିଧି ଉପାଧ୍ୟାୟ ପାର୍ଟି ଛାଡ଼ିଥିଲେ, ମୁଁ ଜଏନ୍ କରିଥିଲି। ଭରସା ଲୋକଙ୍କର ନଥିଲା ଗୁରୁ ଗୋଟେ, ତା ପାଇଁ ବି ସେତେବେଳେ ବି ବହୁତ ବିବାଦ ହେଇଥିଲା। ମୋର ଏଣ୍ଟ୍ରିଟା ବିବାଦ ଥିଲା, ଆଉ ସେତେବେଳେ ଲୋକମାନେ ବିଶ୍ୱାସ କରିପାରିନଥିଲେ ମୋ ଇଏକୁ। ମୁଁ ବୋଧେ ଅଭିନୟ କରିଥିଲି, ପୁଣି ପଳେଇଥିଲି, ପୁଣି ଆସିଥିଲି, ବହୁତ ବିବାଦ ହେଇଥିଲା ସେତେବେଳେ।
ତାହେଲେ ପୁରୁଣା ଘରକୁ ପୁଣି ଗୁରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି?
ନା, ସେଇ ବର୍ଷ ସେଇ 15 ଦିନ ଗ୍ୟାପ୍, ମାନେ ମୋତେ ମୋ ଅଭିନୟକୁ ଲୋକ ପସନ୍ଦ କଲେନି, ମୁଁ ପଳେଇଥିଲି। ପୁଣି ଚିନ୍ତା କରିକି ଡାକିଥିଲେ, ତାର ନାଟକ ପଡ଼ିଲା ବଡ଼ଦାଣ୍ଡ ଭିକାରୀ। ମୋତେ ଅପୂର୍ବ ସଫଳତା ଦେଲା, ମୋ ଯୋଗ୍ୟତା ଠାରୁ ଅଧିକା ସଫଳତା ଦେଲା। ସେଇଥିରୁ ଚାଲ ରଙ୍ଗମହଲ ଅଛି। ଗୋଟାଏ ବର୍ଷ ଗ୍ୟାପ୍ ଥିଲା, ଗୋଟେ ବର୍ଷ ଯାଇଥିଲି ଅଲଗା ପାର୍ଟିକୁ।
ଜିନା କାହିଁକି ହାସ୍ୟ ଅଭିନେତ୍ରୀ ଭୂମିକାକୁ ବାଛି ନେଲ?
ରଙ୍ଗମହଲ ଯେତେବେଳେ ଆସିଲି, ଗୁରୁ ପୃଷ୍ଟି ଆଉ ଆମର ବୁଦ୍ଧିଆନନା ଥିଲେ, ତ ସେମିତି କିଛି ଭାବନା ନେଇକି ଆସିନଥିଲି ଯେ ମୁଁ ହାସ୍ୟ ଅଭିନେତ୍ରୀ କରିବି, ଅଲଗା ଛୋଟ ମୋଟ ପାର୍ଟ ଦେଲେ ବି କରିପାରିବିନି। ତ ମୋର ଇଚ୍ଛା ବି ଅଛି ଆଗକୁ ଛୋଟ ମୋଟ ପାର୍ଟ କରିବି। ଯେତେବେଳେ ରଙ୍ଗମହଲ ଆଇଲି, ଗୁରୁ ପୁଷ୍ଟି ଆଉ ବୁଦ୍ଧିଆନନାଙ୍କ ବହୁତ ସପୋର୍ଟ ଥିଲା, ଯେଉଁଥିପାଇଁ ତାଙ୍କ ସାଙ୍ଗରେ ମୁଁ ମାଡ଼ିକି ଚାଲିଗଲି।
ଏଙ୍କରିଂ କଲାବେଳେ ଦର୍ଶକ ମହଲରୁ ବହୁତ ପ୍ରକାର କଥା ଉଠେ, ତାକୁ କେମିତି ମ୍ୟାନେଜ କରନ୍ତି ଜିନା?
ସେଇ ସମୟଟା ଭାରି କଷ୍ଟ ହୁଏ। ଆଉ ଯେତେ ବି ମୁଁ କାମ କରେ, ତ ଆମର ହାସ୍ୟ ଅଭିନେତା ଅଭିନେତ୍ରୀ ହଉ କିମ୍ବା ଆଙ୍କର ହଉ ବା ଡ୍ୟାନ୍ସର ହଉ, ଯେଉଁ ଜାଗାରେ ବି ମୁଁ କାମ କରିଛି, ମୋତେ ଉପସ୍ଥାପନାଟା ବେଶୀ କଷ୍ଟ ଲାଗେ। ବହୁତ କଥା।
25 ଲୋକ 25 ମନ, ବହୁତ କଥା କିଛି ଶୁଣିବାକୁ ପଡ଼େ। ତ ତାକୁ ଆମେ ନ ଶୁଣିକି, ମାନେ ଶୁଣିକି ନ ଶୁଣିଲା ଭଳି ଆମ କଥାକୁ ଆମେ ନେଇକି ଯାଇଥାଉ। ତ ତାଙ୍କୁ ବି କିଛି ରିପ୍ଲାଏ ଦେବାକୁ ବି ପଡ଼େ, ବହୁତ କଷ୍ଟ ଲାଗେ ସେ ସମୟରେ।
ଜିନାଙ୍କର ଯାତ୍ରା ଜୀବନ କେତେ ବର୍ଷ?
13-14 ବର୍ଷ ହେଇଗଲାଣି।
13-14 ବର୍ଷ।
ଆଜ୍ଞା।
କୋଉ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ମୁଁ ପ୍ରଥମେ ଶରଧାବାଲି, ଆମର ଏଇ ବାଲେଶ୍ୱରରେ ଗୋଟେ ହେଇଥିଲା ଶରଧାବାଲି।
ବାହାନଗା।
ଆଜ୍ଞା, ତ ସେଇଠି ହିଁ ଏଣ୍ଟ୍ରି କରିଥିଲି। ତ ସେମିତି କନଷ୍ଟାଣ୍ଟ ରହିନଥିଲି, ମୋ ଘରକୁ ଯିବା ଆସିବା ହେଉଥିଲି। ଯେହେତୁ ମୋ ବାପା ଚାକିରି କରିଥିଲେ, ବାପା ଚାହୁଁନଥିଲେ ଯେ ଗୋଟେ ଝିଅ ଯାତ୍ରା ପାଟିକି ଯାଉ, ତ ଏମିତି ଯିବା ଆସିବା ହେଉଥିଲି।
ଜିନାଙ୍କ ଘରଟା କୋଉଠି?
ବାପ ଘରଟା ହେଉଛି ଭଦ୍ରକ।
ଗୁରୁ, ଯାତ୍ରାକୁ ଅତୀତର ଯାତ୍ରା, ବର୍ତ୍ତମାନ ଯାତ୍ରା, ଗୁରୁ ଯେହେତୁ କନିଷ୍ଠ, 6 ବର୍ଷର ଅଭିଜ୍ଞତା, ଅତୀତ ଯାତ୍ରା ବିଷୟରେ ଏତେଟା କିଛି ଜ୍ଞାନ ନଥିବ, ତଥାପି ଜାଣିଛନ୍ତି।
ଜାଣିଛି, କିଛିଟା ଜାଣିଛି।
ତେଣୁ ଅତୀତର ଯାତ୍ରା, ବର୍ତ୍ତମାନ ଯାତ୍ରାକୁ ନେଇ ଗୁରୁ କ'ଣ କହିବେ?
ଅତୀତ ବର୍ତ୍ତମାନ କିଛି ସେ ଆଲୋଚନା କରିବା ଆବଶ୍ୟକ ନାହିଁ, କାରଣ ସମୟ ସବୁବେଳେ ପରିବର୍ତ୍ତନଶୀଳ। ଅତୀତରେ ଆଜ୍ଞା 50 ଟଙ୍କାରେ ଘର ଚଳୁଥିଲା ମାସେ, ଏବେ 50,000ରେ ଚଳିପାରେ। ସେମିତି ଅତୀତ ସମୟ ଅନୁକୂଳରେ ସବୁ ବଦଳି ଚାଲିଛି, ସେମିତି ବଦଳି ଚାଲିଛି। ଆଉ 5 ବର୍ଷ ପରେ ଆହୁରି କିଛି ବଦଳିଯିବ। ଅତୀତର ଯାତ୍ରା ଭଲ ଥିଲା, ଏବେ ବି ଭଲ ଅଛି। ସେତେବେଳେ ଦର୍ଶକ ଏନ୍ଜୟ କରୁଥିଲେ, ଏବେ ଏନ୍ଜୟ କରୁଛନ୍ତି। ହାଉସଫୁଲ୍ ଚାଲିଛି କେମିତି? ଓଡ଼ିଶାରେ 30ଟା 40ଟା ଯାତ୍ରା ପାର୍ଟି ଚାଲିଛି କେମିତି? ପୁଣି ଶହ ଶହ କଳାକାର ବଞ୍ଚୁଛନ୍ତି କେମିତି? ଅତୀତ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ମଧ୍ୟ ଭଲ ରହିବ। ଯାତ୍ରାଟା ସବୁବେଳେ କମର୍ସିଆଲ।
ଗୁରୁଙ୍କର ଅନ୍ତର୍ଦାହ କ'ଣ ରହିଛି?
ଅନ୍ତର୍ଦାହ ସେମିତି କିଛି ନାହିଁ, ବହୁତ ଖୁସି ଦେଇଛି ଯାତ୍ରା। ଅନ୍ତର୍ଦାହ ବହୁତ କିଛି ଅଛି, ଯେଉଁଟା କ୍ୟାମେରା ସାମ୍ନାରେ କହିବା ଉଚିତ ନୁହଁ।
ଜିନାଙ୍କର କ'ଣ ଅନ୍ତର୍ଦାହ ରହିଛି?
ସେମିତି କିଛି ନାହିଁ।
କିଛି ନାହିଁ?
ନାଇଁ, ସେମିତି।
ତାହେଲେ ଶେଷ ପ୍ରଶ୍ନ ଜିନାଙ୍କୁ, ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କିଛି କହିବିନି। ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତ ବର୍ତ୍ତମାନ ବହୁତ କିଛି ଚାଲିଛି ତ ଅଶ୍ଳୀଳତା ଆପଣମାନେ ଜାଣିପାରୁଛନ୍ତି, ତ ସେଇ ସବୁ ଗୋଟେ ବିରୋଧ କରନ୍ତୁ, ଆଉ କିଛି ନାହିଁ। ଦର୍ଶକମାନେ ବହୁତ ବଢ଼ିଆ, ମାନେ ଭଗବାନ, ଆମ ପାଇଁ ତ ଭଗବାନ ସେମାନେ। ସେମାନଙ୍କୁ କ'ଣ କହିବି? ଯାହା କହିଲେ ବି ମୋ ପାଇଁ ବହୁତ କିଛି ମାନେ କମ୍ ପଡ଼ିଯିବ। କହିବାକୁ ତ ବହୁତ କିଛି ବାକି ଅଛି, କିନ୍ତୁ ଆମେ ବେଶୀ କିଛି କହିବୁନି। ତ ଦର୍ଶକମାନଙ୍କୁ ଖାଲି ଏତିକି କହିବି, ବର୍ତ୍ତମାନ ଯେଉଁ ଅଶ୍ଳୀଳତା ଚାଲିଛି, ସେମାନେ ବିରୋଧ କଲେ ସବୁ କିଛି ହେଇଯିବ।
ଗୁରୁଙ୍କୁ ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବାର ସାହସ କି କହିବାର ଅଧିକାର ମୋର ନାହିଁ। ଦର୍ଶକମାନେ ଆମକୁ କୁହନ୍ତି ସବୁବେଳେ, ଆମେ ଶୁଣୁ। ଦର୍ଶକମାନଙ୍କୁ ଯେହେତୁ ଆମେ ଭଗବାନ ମାନୁଛୁ, ଦର୍ଶକ ଭଗବାନ, କିନ୍ତୁ ଭଗବାନଙ୍କୁ ଆମେ କ'ଣ କହିବୁ? ତେଣୁ ଏତିକି ଯାତ୍ରା ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ଆପଣ ଯେଉଁ ବାଟେ ଯାହା ଚାହିଁବେ, ଆମେ ସେୟା କରିବା ପ୍ରସ୍ତୁତ ଅଛୁ। ଦର୍ଶକଙ୍କୁ ଆଉ ଅଧିକା କହିବାର ନାହିଁ। ଦର୍ଶକଙ୍କୁ ମୁଁ କିଛି କହିବାକୁ ଚାହୁଁନି।
ଯାହା ହଉ, ଗୁରୁ ଆଉ ଜିନା ଆଜି ରଙ୍ଗମହଲ କ୍ୟାମ୍ପ ବାଲେଶ୍ୱରରେ ଆସି ଟିକେ କଥା ଚ୍ୟାନେଲ ଆଗରେ ନିଜ ଅନ୍ତରର କଥା, ଖୋଲା କଥା ଦୀପଦ କହିଲେ, ସେଥିପାଇଁ ଟିକେ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯାତ୍ରା।
ଜୟ ଯାତ୍ରା।